ଫୁଲତୋଡ଼ା ଓ ମୋଟା ଗଜରା, ସାଧାରଣତଃ ଅଧିକାଂଶ ନେତା ଏଇ ଦୁଇଟିକୁ ରସନ୍ତି। ପାଇଲେ ବେଶ୍ ଖୁସି ହୋଇଯାଆନ୍ତି। କାମ ବେଶୀ ହୋଇଗଲେ ରାଗରେ ଗରଗର ହୁଅନ୍ତି। ହେଲେ ଆଜି ଆମେ ଆପଣଙ୍କୁ ନେଇଯାଉଛୁ ଏପରି ଜଣେ ନେତାଙ୍କ ପାଖକୁ, ଯିଏ ଦାମୀ ଫୁଲମାଳ ଦେଖି ଖୁସି ହୋଇନଥିଲେ। ଫୁଲମାଳ ଓ ଫୁଲତୋଡ଼ା ପାଇଁ ହେଉଥିବା ଅଯଥା ଖର୍ଚ୍ଚ କଥା ଭାବି ଚିନ୍ତିତ ହୋଇଥିଲେ। ବେକରେ ମୋଟା ଫୁଲମାଳ ପଡ଼ିଲା ବେଳେ ତାଙ୍କ ହୃଦୟ କାନ୍ଦିଥିଲା, ଆପଲଟିଏ କିଣି ଖାଇବା ପାଇଁ ବଳ ନଥିବା ଲକ୍ଷ ଲକ୍ଷ କୁନି ପିଲାଙ୍କ ପାଇଁ। ଏହି ମାନବବାଦୀ ମନ୍ତ୍ରୀ ଜଣକ ଆଉ କେହି ନୁହନ୍ତି, ସେ ଆମ ପ୍ରିୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଫୁଲମାଳ ଓ ଫୁଲତୋଡ଼ା ଦେଖି ଖୁସି ହୋଇନଥିଲେ। ଚିନ୍ତା କରିଥିଲେ, ଏହି ଅଯଥା ଖର୍ଚ୍ଚ ହେଉଛି କାହିଁକି? ମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଦାମୀ ଫୁଲ, ଏହା କିଛି ମିନିଟ୍ ପରେ ମଉଳିଯିବ, ଫୋପାଡ଼ା ହେବ। କିନ୍ତୁ ଏଥିପାଇଁ ଖର୍ଚ୍ଚ ହେଉଥିବା ଟଙ୍କାରେ ପ୍ରାୟ 4 କିଲୋ ଆପଲ କିଣି ହେବ, ଯାହାକୁ ହୁଏତ 40 ପିଲା ଖାଇପାରିବେ।
ମୁଁ ଏଇଠି ଗୋଟେ ଫୁଲ ତୋଡ଼ା ଦେଖିଲି। रंजन, फ्लावर बुके का दाम कितना होगा? रंजन, फ्लावर बुके का कितना दाम होगा? 750। What is the price of apple per kg? Apple का पर केजी का प्राइस कितना है? 200, around 200। ତ କେତେ କିଲୋ ସେଉ ହେଇଥାନ୍ତା? 3 କିଲୋ ହେଇଥାନ୍ତା, 4 କିଲୋ ହେଇଥାନ୍ତା, ପାଖାପାଖି 3.5, 4 କିଲୋ ହେଇଥାନ୍ତା। 4 କିଲୋରେ କେତେଟା ପିସ୍ ହେଇଥାନ୍ତା? 40 ପିସ୍ ହେଇଥାନ୍ତା। ଓଡ଼ିଶାରେ ପିଲାମାନେ, ବନ୍ଧୁଗଣ, ଏ ପ୍ରକାର ପିଲା ଅଛନ୍ତି। ଆଜି 75 ଲକ୍ଷ ଓଡ଼ିଶାରେ ସ୍କୁଲରେ ପିଲା ଅଛନ୍ତି। ମୁଁ ଆଖି ବନ୍ଦ କରିକି ଅନୁମାନ କରି କହିପାରେ, 50 ଲକ୍ଷ ଏ ପ୍ରକାର ପିଲା ଥିବେ, ଯେଉଁମାନେ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ଆପୁଲ କ'ଣ ଜାଣିନଥିବେ, ବହିରେ ପଢ଼ିଥିବେ। ତାର ଭାଗ୍ୟରେ ନାହିଁ ଆପୁଲ ଛୁଇଁ ଦେଖିବାର, ଖାଇବାର, ଦେଖିବାର ଭାଗ୍ୟରେ ଅଛି।
ସେ ମନ ପକେଇଦେଲେ ଯେ ଆମ ଓଡ଼ିଶାରେ ପ୍ରାୟ 75 ଲକ୍ଷ ସ୍କୁଲ ପିଲା ଅଛନ୍ତି। ତାଙ୍କ ଭିତରୁ ପାଖାପାଖି 50 ଲକ୍ଷ ପିଲା ଏମିତି ଗରିବ ଘରୁ ଆସନ୍ତି, ଯେଉଁମାନେ ଆପଲ କେବଳ ବହିରେ ଦେଖିଛନ୍ତି। କିଲୋ 200 ଟଙ୍କା ଦେଇ ତାଙ୍କ ପାଇଁ ଆପଲ କିଣିବ ବା କିଏ? କେବେ ବି ଆପଲ ଛୁଇଁବାକୁ, ଚାଖିବାକୁ ସୁଯୋଗ ପାଇନଥିବା ଏହି କୁନି ପିଲାମାନଙ୍କ ସ୍ଥିତିକୁ ଧର୍ମେନ୍ଦ୍ରଙ୍କ ଦରଦୀ ହୃଦୟ ଠିକ୍ ବୁଝିପାରିଥିଲା। ତେଣୁ ସେ ପରାମର୍ଶ ଦେଲେ, ଯଦି ଏହି ଫୁଲ ପାଇଁ ଅଯଥା ଖର୍ଚ୍ଚ ବନ୍ଦ କରି ହୁଅନ୍ତା, ତାହେଲେ ସେଇ ପଇସାରେ ପିଲାଙ୍କୁ ଆପଲ, ଅଙ୍ଗୁର, କଦଳୀ, କମଳା, କାଜୁ, ବାଦାମ, କିସମିସ୍ ଭଳି ପୁଷ୍ଟିକର ଖାଦ୍ୟ ଦେଇ ହୁଅନ୍ତା। ଏହାଦ୍ୱାରା ସ୍କୁଲ ପିଲାଙ୍କ ମଧ୍ୟରେ ପୁଷ୍ଟିହୀନତା ଦୂର ହେବ ଆଉ ଓଡ଼ିଶାର ଭବିଷ୍ୟତ ଦାୟାଦମାନେ ମଜବୁତ ହୋଇ ଠିଆ ହେବେ।
ये ଫୁଲ ତୋଡ଼ାର, what is the life span of this flower bouquet? 2 days? Only 15 seconds. You give it to me, there is no value before you give it to me. When the photo has clicked, the value is over. यदि अगर हम इतने ही फ्लावर्स में बच्चों को हम न्यूट्रियस फूड देते हैं, जो ପିଲାମାନେ ଆଜି ଓଡ଼ିଶାରେ ନ୍ୟୁଟ୍ରିସନ୍ ଦୂରରେ ଅଛନ୍ତି, ଯଦି ଆମେ ସେ ସରକାରୀ ସ୍କୁଲ ପିଲାକୁ ବ୍ୟବସ୍ଥା କରିକି ସେତିକି ପଇସାର ସେଓ, କମଳା, କଦଳୀ, ଅଙ୍ଗୁର, ଅଞ୍ଜିର, କାଜୁ, ଖଜୁରୀ, କିସମିସ, ପିସ୍ତା ପହଞ୍ଚାଇ ପାରିବା, ତାହେଲେ ଯାଇକି ଆଗାମୀ 10 ବର୍ଷ ଭିତରେ ସମୃଦ୍ଧ ଓଡ଼ିଶା ହେବ, ସ୍ୱାଭିମାନୀ ଓଡ଼ିଶା ହେବ, ସାହସୀ ଓଡ଼ିଶା ହେବ, ତେବେ ଯାଇକି ବିକଶିତ ଓଡ଼ିଶା ହେବ।
ଫୁଲମାଳ ନୁହେଁ, ପିଲାଙ୍କ ମୁହଁରେ ହସ ଦେଖିବାକୁ ଚାହାନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅଯଥା ଖର୍ଚ୍ଚ ନୁହେଁ, ପ୍ରତି ପଇସାକୁ ଓଡ଼ିଶାର ଭବିଷ୍ୟତରେ ଲଗାଇବାକୁ ଚାହାନ୍ତି। ଏପରି ହେଲେ ହିଁ ସୁନାର ଓଡ଼ିଶା ଗଢ଼ି ତୋଳି ହେବ। ଏହା ଥିଲା ଜଣେ ଦରଦୀ ମଣିଷର ହୃଦୟର ବାର୍ତ୍ତା, ଯିଏ ମନ୍ତ୍ରୀ ପଦରେ ଥାଇ ବି ଅନୁଭବ କରିପାରନ୍ତି ଲକ୍ଷ ଲକ୍ଷ କୁନି ପିଲାଙ୍କ ଆଶା ଆଉ ଆକାଂକ୍ଷାକୁ। Bureau report, Odisha Bhaskar.